ଏବେ ସ୍ମାର୍ଟଫୋନ୍ରେ ମିଳିବ ପରଫ୍ୟୁମ୍। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥିଲେ ବି ସତ। ଏପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ଇଣ୍ଡଷ୍ଟ୍ରିରେ କେବଳ ମୋଟୋରୋଲା ନିଜ ୟୁଜର୍ସଙ୍କ ପାଇଁ ସ୍ମାର୍ଟଫୋନ୍ ବକ୍ସରେ ପରଫ୍ୟୁମ୍ ବ୍ୟବହାର କରୁଥିଲା। କିନ୍ତୁ ଏବେ ଏକ କମ୍ପାନୀ ଏଭଳି କିଛି କରିବାକୁ ଯାଉଛି, ଯାହା ସାହାଯ୍ୟରେ ବକ୍ସ ନୁହେଁ ବରଂ ସ୍ମାର୍ଟଫୋନ୍ ହିଁ ପରଫ୍ୟୁମ୍ ଭଳି ବାସ୍ନା ହେବ। ବହୁତ ଶୀଘ୍ର ବଜାରରେ ଏକ ସ୍ମାର୍ଟଫୋନ୍ ଲଞ୍ଚ ହେବାକୁ ଯାଉଛି, ଯାହାର ବାସ୍ନା ଠିକ୍ ଅତର ପରି ରହିବ। ଇନଫିନିକ୍ସ କମ୍ପାନୀ ଏହି ଆଶ୍ଚର୍ଯ୍ୟଜନକ କାମ କରିବ। ଇନଫିନିକ୍ସ ଏହାର ଆଗାମୀ ନୋଟ୍ 50S 5G ପ୍ଲସ୍ରେ ଏକ ବିଶେଷ ପ୍ରକାରର ଟେକ୍ନୋଲୋଜି ବ୍ୟବହାର କରିବ। ଇନଫିନିକ୍ସ ଏହାର ଆଗାମୀ ଫୋନ୍ରେ ଏକ ନୂଆ ଟେକ୍ନୋଲୋଜି ବ୍ୟବହାର କରିବାକୁ ଯାଉଛି, ଯାହାର ନାମ ହେଉଛି ଫୋନ୍ ଏନର୍ଜାଇଜିଂ ସେଣ୍ଟ-ଟେକ୍। ଏହି ଟେକ୍ନୋଲୋଜି ସାହାଯ୍ୟରେ ୟୁଜର୍ସମାନେ ଫୋନ୍ ବ୍ୟବହାର କରିବା ସମୟରେ ପରଫ୍ୟୁମ୍ ଭଳି ବାସ୍ନା ପାଇପାରିବେ। ଇନଫିନିକ୍ସର ଏହି ଆଗାମୀ ଫୋନ୍ 18 ଏପ୍ରିଲରେ ଲଞ୍ଚ ହେବାକୁ ଯାଉଛି। ତେବେ ଆସନ୍ତୁ ଏହି ସ୍ମାର୍ଟଫୋନ୍ ବିଷୟରେ ବିସ୍ତୃତ ଭାବରେ ଜାଣିବା। ୟୁଜର୍ସମାନଙ୍କୁ ଆକର୍ଷିତ କରିବା ପାଇଁ ଟେକ୍ କମ୍ପାନୀଗୁଡ଼ିକ ପ୍ରତିଦିନ ନୂଆ ନୂଆ ଉଦ୍ଭାବନ କରିଚାଲିଛନ୍ତି। ଏହି ସମୟରେ ଇନଫିନିକ୍ସ ମଧ୍ୟ ଏକ ଚମତ୍କାର ଟେକ୍ନୋଲୋଜି ଆଣୁଛି। ଇନଫିନିକ୍ସର ଆଗାମୀ ଫୋନ୍ର ପଛ ପ୍ୟାନେଲରେ ବ୍ୟବହୃତ ଭେଗାନ୍ ଲେଦରରେ ମାଇକ୍ରୋ ଏନକ୍ୟାପସୁଲେସନ୍ ଟେକ୍ନୋଲୋଜି ରହିପାରିବ। ଏହି କାରଣରୁ ଏହି ଫୋନ୍ର ବ୍ୟାକ୍ ପ୍ୟାନେଲ ୟୁଜର୍ସଙ୍କୁ ବ୍ୟବହାର କରିବା ସମୟରେ ଏକ ବିଶେଷ ପ୍ରକାରର ବାସ୍ନା ଦେବ। ଏହି ଆଗାମୀ ଫୋନ୍ ତିନୋଟି କଲରରେ ଲଞ୍ଚ କରିବାକୁ ପ୍ଲାନ୍ କରୁଛି ଇନଫିନିକ୍ସ। ଏହା ରୁବି ରେଡ୍ ଏବଂ ଟାଇଟାନିୟମ୍ ଗ୍ରେ ଭ୍ୟାରିଆଣ୍ଟରେ ମେଟାଲିକ୍ କଲର ଅପସନରେ ଉପଲବ୍ଧ ହେବ। କମ୍ପାନୀ ଏହାର ମୁରି ଡ୍ରିଫ୍ଟ ବ୍ଲୁ ରଙ୍ଗର ଭେଗାନ୍ ଲେଦରରେ ଏହି ମାଇକ୍ରୋ ଏନକ୍ୟାପସୁଲେସନ୍ ଟେକ୍ନୋଲୋଜି ବ୍ୟବହାର କରିବାକୁ ଯାଉଛି। କିନ୍ତୁ ଏଥିରୁ କେଉଁ ସମୟରେ ଭଲ ବାସ୍ନା ହେବ, ତାହା ୟୁଜର୍ସ ଏହାକୁ କିପରି ବ୍ୟବହାର କରୁଛନ୍ତି ତାହା ଉପରେ ନିର୍ଭର କରିବ। ତେବେ ଆସନ୍ତୁ ଇନଫିନିକ୍ସର ଏହି ଆଗାମୀ ଫୋନ୍ର କିଛି ସମ୍ଭାବିତ ଫିଚର୍ସ ବିଷୟରେ ଜାଣିବା। ଏହି ଫୋନ୍ରେ କମ୍ପାନୀ 6.67 ଇଞ୍ଚର HD+ display ଦେଇପାରେ ବୋଲି ଅନୁମାନ କରାଯାଉଛି। ଡିସପ୍ଲେର ସ୍ମୁଥ୍ ପରଫର୍ମାନ୍ସ ପାଇଁ ରିଫ୍ରେଶ୍ ରେଟ୍ 120 ହର୍ଜ ରହିପାରିବ। ପରଫର୍ମାନ୍ସ ପାଇଁ ଏହି ସ୍ମାର୍ଟଫୋନ୍ରେ MediaTek Dimensity 7300 Ultimate processor ଦିଆଯାଇପାରିବ। ଆଉଟ୍ ଅଫ୍ the box ଏହି ଆଗାମୀ ଫୋନ୍ ଆଣ୍ଡ୍ରଏଡ୍ 15 ପାଇଁ ସପୋର୍ଟ ପାଇପାରିବ। ଏହାର ବ୍ୟାକ୍ ସାଇଡ୍ରେ 50 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ଏବଂ ସେଲ୍ଫି ପାଇଁ 8 ମେଗାପିକ୍ସେଲର କ୍ୟାମେରା ମିଳିବ। ଇନଫିନିକ୍ସ ନୋଟ୍ 50S 5G ପ୍ଲସ୍ରେ 8 GB ପର୍ଯ୍ୟନ୍ତ ରାମ୍ ଏବଂ 256 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ରହିପାରିବ। ତେବେ ଯଦି ଆପଣ ବି ନିଜ ସ୍ମାର୍ଟଫୋନ୍ରେ ପରଫ୍ୟୁମ୍ର ମଜା ନେବାକୁ ଚାହୁଁଛନ୍ତି, ତେବେ ଏହି ଫୋନ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।